ରହିଛି।
ରାତି ହୋଇଯିବ ଦିନ।
ପୁଅ କହୁଛି, ଏ ମଥାରେ ଦେଇ ଆସିବୁ ଯେବେ
ପାଟ ଉଡ଼ଣି ସାଜି ମହାରାଣୀ।
ପୂର୍ବରୁ ଦିଆଯାଇଥିଲା ବା।
ଏବେ ଏ ରାତି ହେଇଯିବ ଦିନ।
ହଁ, ପରେ ପ୍ରଥମ ରହିଥିଲା।
ତୁ ପରା ମୋର
ପୂର୍ଣ୍ଣମୀ ଜହ୍ନ।
ଆଉ ହବନି, ଛାଡ଼। ଦେଖ, ବାହାର କର, ଟିକେ ବାହାର କର,
ଏ ମଥାରେ ଦେଇ
ଉଡ଼େଇଲା କାହିଁକି ଲୋ ଇଏ ରଖ।
ଟିକେ ବାହାର କରିଦେ ଟିକେ, ଏଇଟା ଟିକେ ଓପନ।
ମୁଣ୍ଡ ମାରି
କୋଉଟା? ଏଇଟା ଧରି ବସିନି।
ଏ ମଥାରେ ଦେଇ ପାଟ
ହଁ, ଛାଡ଼।
ଉଡ଼ଣି।
ଏ ଆସିବୁ ଯେବେ
ଏ ସବୁ ଆଣ। ଥାଉ, ଛାଡ଼, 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 ମୁଁ ଧରୁଛି।
ଏ ରାତି ହୋଇଯିବ ଦିନ।
ପକେଇବନି।
ତୁ ପରା ମୋର ପୂର୍ଣ୍ଣମୀ ଜହ୍ନ, ଆଉ ତୁ ପରା ମୋର
ପୂର୍ଣ୍ଣମୀ ଜହ୍ନ।
ଏ ମଥାରେ ଦେଇ
ପାଟ ଉଡ଼ଣି
ଆସିବୁ ଯେବେ
ସାଜି ମରାଣୀ
ରାତି ହେଇଯିବ ଦିନ। ତୁ ପରା ମୋର
ତୁ ପରା ମୋର।
ଆଉ ଖେଚେନି ବା।
କିସ?
ନା, ମୋଟେ ଶୁଣିବିନି ନା।
ଥରେ ଆସ ନା।
ମୁଁ ତାକୁ କାହିଁକି ଶୁଣିତେ ଯିବି?
ନା।
ସେଇ କଥା କହୁଛୁ ଆଉ ମୋର ଗୋଟେ କିଛି ନାହିଁ।
ଚୁପଚାପ ବସ।
ଏ ଆସ ନା, ଆସିବ ଅଙ୍କ ପଲଙ୍କରେ ବସିବି, ମିଠା ମିଠା କଥା କହି ମୋ ମନକୁ ଥରେ ରସେଇ ଦିଅନ୍ତୁ। ଆସ ନା ଏ ନନୀ।
ଓ।
ଆସ ନା ଏ ନନୀ ସୁଲୋଚନା।
ଏ ନନି ବୋଲି ଡାକିଲାଣି।
ଆହା, ତାର ଗୋଟେ କଣ ଗୋଟେ ହେଇଯାଉଛି, ଡାକି ଦଉଛି।
ତୋର ଚେହେରା ସହଳ ନା, ଆଖି ମାରି ଜାନା କରି।
ମାରି। କିସ ହଉଛି କି ନୁହେଁ?
ଓ ହୋ ହୋ।
ଆଲୋ ଏ ନନୀ ସୁଲୋଚନା, ତୋର ଚେହେରା ସୁଲୋଚନା ଲୋ, ଆଖି ମାରି ଦେନା ଲୋ ଡରି ଗଲାର ରାହା ସକିନା।
ଏ ଆଖି ମାରି
ଆଲୋ ଏ ନନୀ ସୁଲୋଚନା, ଏ ନନୀ।
ଏ ନନୀ, ତୋର ଚେହେରା ସହଳ।
ଆଖି ମାରି
ଏ ନନୀ ସୁଲୋଚନା, ତୋର ଚେହେରା
ଟିକେ ରେଷ୍ଟ ପାଇଲେ ମା, ତୁ ଏଇର ଠିକ ଘାଟି ଟାଇମରେ ପିନ୍ଧି ଆସିବୁ, ତୁ ଭଲ ହବ। ଆମେ ଟିକେ ଟିକେ ରେଷ୍ଟ ପାଇଯିବା। ଯେତେ ଦବୁ ଆମେ ସେତେ ନେବା, ମନା କରିବୁନି।
ଓଁ ଭଗବାନ ଯସ୍ୟ ତସ୍ୟ ତ୍ରିକଚ ଧାରଣ କାଳପାବନ ଭାଗେଣ କୁର୍ବନ୍ତୁ ତେ ମଙ୍ଗଳ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ମଧୁସୂଦନ, ମାଧବ ମାଧବ ହରି ମାଧବ ମାଧବ ବାକ୍ୟ ବରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେ ମାଧବ, ସର୍ବକାର୍ଯ୍ୟେ ମାଧବ। ଚିର ଚିନ୍ମୟ ବିଶ୍ୱ ନିୟନ୍ତା ଠାକୁର ଯେ କୁନି ଝିଅଟିର ଚଲା ପଥରେ କୁଶବୃଷ୍ଟି କରନ୍ତୁ, ତା ଗ୍ରହରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ ଏବଂ ଯେ ଭଲ ପାଠ ପଢୁ ଏବଂ ଯେ ତା ବାପା ମାଙ୍କ କୂଳକୁ ଉଜ୍ଜଳ କରୁ, ତା ଯେ କି ପିଇସୀମା ହବ ବୋଧେ, ଏ ପିଇସୀମାର ଦଶକୁ ଟେକି ରଖୁ।
ହଁ, ଠିକ, ହଁ, ହଉ ଆଜ୍ଞା, ହଁ, ବେଶ।
ସର୍ବେ ବୋଲ ମନ ଆନନ୍ଦ ସାଗରେ।
ଆରେ ବାରେ,
ବୋଲ ହରି ବୋଲ, ହରି ବୋଲ, ହରି।
ହଉ ଯା ମା, ଠିକ ଖାଞ୍ଚ ଟାଇମ ନେଇ ପଳେଇ। ହଁ, ହଉ ହଉ ହଉ, ଆଉ କେଇଥର ମା, ହଉ ହଉ, ଥାଉ, ପଛରେ ହବ।
ହଉ ଯା।
ଯା ଯା, ହଁ।
ବନ୍ଧ ତଳେ ପାଣି କେବେ
କଳସୀ କାଠେ, କଳସୀ କାଠେ।
ନନନୀ କଳସୀ କାଠେ
କି ରଙ୍ଗରେ
ମାରିଲୁ ମତେ, ମାରିଲୁ ମତେ, ନନନୀ ମାରିଲୁ ମତେ।
ବନ୍ଧ ତଳେ ନନୀ କଳସୀ କାଠେ,
କଳସୀ କାଠେ ନନନୀ କଳସୀ କାଠେ
ଇଏ କି ରଙ୍ଗରେ ମତେ
ମାରିଲୁ ମତେ, ମାରିଲୁ ମତେ, ନନନୀ ମାରିଲୁ ମତେ।
ତତେ ବନେଇଛେ ମା, ଏ ତତେ ବନେଇଛେ ମା, ସେ ବି ଦେଖିଲେ ଲୁଭେଇବ ମା, ତୋର ଆଖି ଆଗେ ଥିବ ନବନୀନା।
ହଁ।
ନବ ବିନା
ଆଖି ମାରିବେ ନା।
ନାଲ କରି ଗଲା ଆଖି ମାରି ନାଲ ଗଲା। ଆଖି ମାରି ନାଲ କରି ଗଲା, ଆଖି ମାରି ନାଲ କରି ଗଲା। ଆଖି ମାରି ନାଲ କରି ଗଲା, ଆଖି ମାରି ନାଲ କରି ଗଲା।
କାଳିଆ ନାଗର ବନମାଳିଆ,
ବନମାଳିଆ ଜନନୀ ବନମାଳିଆ,
ତୋର ରଙ୍ଗ ଢଙ୍ଗ ଚାଲି।
ବୁଲିଆ ଦିଆ ବୁଲିଆ ଜନନୀ ଦିଆ ବୁଲିଆ,
କାଳିଆ ନାଗର ବନମାଳିଆ।
ମାଲିଆ ବନମାଳିଆ ଜନନୀ ବନମାଳିଆ, ଚାଲି ଦିଆ ବୁଲିଆ ଦିଆ ବୁଲିଆ ଜନନୀ ଦିଆ ବୁଲିଆ।
ଆଉ ତତେ ଯେ ବନେଇଛେ ମା, ସେ ବି ଦେଖିଲେ ଲୁଭେଇବ ମା, ତସଲି ଖାଣ୍ଟି ଗିନି ସୁନା ବୋଲୋ।
ଯାଉ ସେଇ ଆଖି ମାରି ନାଲ କରି ଗଲା ଆଖି ମାରି ନାଲ କରି ଗଲା। ନଦୀ ସୁଲୋଚନା, ନଦୀ ସୁଲୋଚନା, ଆଖି ମାରି ନାଲ କରି ଗଲା, ଆଖି ମାରି ନାଲ କରି ଗଲା, ଆଖି ମାରି ନାଲ କରି ଗଲା, ଆଖି ମାରି ନାଲ କରି ଗଲା।
ଲୋ ମାଲୋ, କିସ ଏ ଭାଇ ମନାଳି ପାଞ୍ଚ ନୂଆ କାଟିବୁନି କହୁଛି।
ମାଏ ଯେ କାଳ ଧରିସି ହୋଇଛି ଆସିଣ।
ଆଖି ମାରି ନାଲ କରି ଗଲା,
ଏ ବନବତୀ ଅଛି ତେଣେ ମାଧବ ଯେ ସେଇ।
ଆଉ କାଲି।
କି ଘଟଣା ବୋଲି ଉଆସିକୁ ଜାଣ। କାହିଁକି ଏ ସର୍ପ ଶବ୍ଦ ଶୁଭୁଅଛି ପୁଣ? ଏହି କଥା ଭାବୁଥିଲା ବେଳେ ବେଦୀ ଜଣ। ଦ୍ୱାର ପୁଷ୍ପ ଦେଇ ସର୍ପ କରିଲା ଗମନ। ଏ ମାଧବ ନିକଟକୁ ଯେ ଧାଇଁଣ ସେ ଗଲା। ଦେଖି ହାତ ଯୋଡ଼େ ତେଣେ ମାଧବ କହିଲା, ଇଏ କି ବୁଦ୍ଧି କରିବ ମାଧବ ବୁଦ୍ଧି ନ ଦିଶଇ। ଏ ବାସଗୃହ ମଧ୍ୟେ ସର୍ପମା ଗଣେଶୀ ଯାଇ। ଏ ବୁଦ୍ଧି କରିବ ତେଣେ ବୁଦ୍ଧି ନ ଦିଶଇ। ଏ ଦଶି ଖଣ୍ଡିଆ ଖୋଜିଲା ବ୍ରାହ୍ମଣ ସଙ୍ଗଇ। ଏ କହିଲେ ସର୍ପକୁ ସେ ତ କରିବ ପ୍ରହାର। ଏମନ୍ତ ତା ମନ ମଧ୍ୟେ କରିଲା ବିଚାର। ଏ ବିଦ୍ୟୁତ ବେଗରେ ସର୍ପ ସର୍ପ ଦେଇ ଯାଇ। ମାଧବ ଅଙ୍ଗରେ ରଖି ଗଳକ କଳେଇ।
ମରିଗଲି, ରକ୍ଷା କର, କିଏ କେଉଁଠାରେ ଅଛ, ମତେ ରକ୍ଷା କର। ମୋ ପାଦରେ ସର୍ପ ଦଂଶନ କରିଛି, ମରିଗଲି ବାପା,
ଚିତ୍କାର କରି ଡାକୁଛି ମାଧବ, ଉଆସୀ ବାପା।
ବାପା।
ବିଦ୍ୟୁତ ବେଗରେ ସର୍ପ ମାଧ୍ୟମ ଯାଇ ମଧୁଶଯ୍ୟା ଗୃହ ମଧ୍ୟରେ ହାସ ପରିହାସ କରିବା ପାଇଁ ଯୁବକ ଯୁବତୀ ଦୁଇ ଜଣ କଥାବାର୍ତ୍ତା ହେଉଥିଲା ବେଳେ ମା ହସ ମନ୍ଦିର ମଧ୍ୟରେ ମା ଅଦିନିଆ ଧନ ଦୁଃଖର ପାହାଡ ମା ଖସି ପଡ଼ିଲା ଘଷେଇ।
ଆଜ୍ଞା। ଆଜ୍ଞା।
ସେଇ ସେଇ
ଏ ଚିତ୍କାର କରିଣ କାନ୍ଦୁଅଛି ତେଣେ ମାଧବ ବସିଣ ସେଇ।
ସେଇ ସେଇ।
ଇଏ କି ବୁଦ୍ଧି କରିବ ଉଆସୀ ତେଣେ ମା ବୁଦ୍ଧି ପରା ଦିଶୁ ନାହିଁ ଲୋ।
ସେଇ ନାହିଁ।
ଇଏ ସ୍ୱାମୀକୁ ଧରିଣ ଉଆସୀ ମାଲୟ ଉଚ୍ଚରେ ବସି କାନ୍ଦଇ।
ସେକାମଇ।
ଇଏ ମଧୁ ଜାଣିଲି ଆଜି ପରା ଇଏ ବାସର ମନ୍ଦିର ଜାଣ।
ସେଇ ଜାଣ।
ଇଏ ବିଷଧର ତେଣେ ଦଂଶନ କଲା ସ୍ୱାମୀକୁ ଯେ ପୁଣ।
ସେଇ ପୁଣ।
ଇଏ ଝିମି ଝିମି ତେଣେ ଶରୀର ମାଏ କଣ୍ଠ ଯେ ରୋଧିଲା ଲୋ।
ଥିଲା।
ଏ ମାଧବ ମିଶ୍ର ବାକ୍ୟ ଆଉ ଅଟେ ନ ପୁରିଲା।
ପୁରିଲା।
ଇଏ ତିନି ଥର ତେଣେ ଉଆଁସି ଉଆଁସେ ଉଚ୍ଚ ସ୍ୱରେ ଡାକ ଛାଡ଼ି। ଏ ଉଆଁସେ କୋଳରେ ତେଣେ ପରା ମା ପ୍ରାଣ ଦେଲା ହାରି।
ସେଇ
ସ୍ୱାମୀ, ସ୍ୱାମୀ। ମା ଆଜି ମଧୁଶଯ୍ୟା ବାସଗୃହ ମଧ୍ୟରେ ସର୍ପ ଆଜି ଦଂଶନ କରିଥିଲା ବେଳେ ଆଜି ଉଆସୀ କୋଳରେ ମାଧବ ମିଶ୍ରଙ୍କର ଜୀବନ ଚାଲିଗଲା।
ଏ
ସ୍ୱାମୀ ଶବକୁ ଧରି ବାସଶଯ୍ୟା ଗୃହରେ ଉଆସୀ ଆଜି କାନ୍ଦୁଛି, କାନ୍ଦୁଛି।
ହଁ। ହଁ।
ହେ ମନ୍ଦ ବିଧାତା, ହେ ମନ୍ଦ ବିଧାତା ମୋର
ଏ
କର୍ମେ ହାତିଲା ହେ ମନ୍ଦ ବିଧାତା,
ଏ ବିବାହ ହୋଇଲା, ମିଳନ ହୋଇଲା, ମାତ୍ର ସ୍ୱାମୀ ଆଜି ଚାଲିଗଲେ। ହେ ମନ୍ଦ ବିଧାତା, କେଉଁ ଜନ୍ମରେ ମୁଁ କେତେ କର୍ମ କରିଥିଲି? ଆଜି ମୁଁ ଆଜି ସ୍ୱାମୀ ସ୍ୱାମୀ କହି ଆଜି ମଥା ପିଟି ଆଜି ମା କାନ୍ଦୁଛି। ଏ ସ୍ୱାମୀ ଶବ ଧରି ଏ କାନ୍ଦୁଛି ସୁନ୍ଦରୀ, ଏ